ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ନୂଆ ଭିଡ଼ିଓକୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ଆଜି ହେଉଛି ରକ୍ଷାବନ୍ଧନ, ମାନେ ରାକ୍ଷୀ ପୂର୍ଣ୍ଣିମା କହିଲେ ଚଳେ। ଆସନ୍ତୁ ଦେଖିବା ମାନେ ରକ୍ଷାବନ୍ଧନ କେମିତି ପାଳନ ହେଉଛି, କିଏ କାହା ହାତରେ ରାକ୍ଷୀ ବାନ୍ଧୁଛି, ଆସନ୍ତୁ ଦେଖିବା। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖିବେ ଆପଣ। ଆସନ୍ତୁ ଦେଖିବା ପ୍ଲିଜ୍। ମାନେ ବାନ୍ଧୁଛନ୍ତି।
ନନା ଆସନ୍ତୁ ଟିକେ।
ତମେ ଯାଉନି, ଯାଅ। ହାତ ଦେଖାଅ।
ମଇଳା ହେଇଯିବ।
ହଁ, ହଉ।
ଓଦା ହେଇଯିବ। ଆଉ ଟିକେ ଏଠିକି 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 ଏଠିକି। ହଁ।
ବୁଲଉନ।
ନା, ସେଇଠି ତ ଗୋଟା ଫାଁସ ବେଶୀ। ଥାଉ ଥାଉ ଥାଉ। ମିଠା କାଇଁ? ହଁ।
ଏମିତି କରିଦିଅ।
ଏଇଠି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମର ଆଜି ରାକ୍ଷୀ ବନ୍ଧା ଆମର ଏଇନା ସରିଛି। ଆମ ଜେଜେଙ୍କୁ ଆମେ ରାକ୍ଷୀ ବାନ୍ଧି ଦେଇଛୁ ଆଜି। ଜେଜେ ବର୍ତ୍ତମାନ ଆଜି ବହୁତ ଦିନରେ ରାକ୍ଷୀ ବନ୍ଧା ହେଇଛି। ଆମେ ବି ସବୁ ଆଜି ରାକ୍ଷୀ ବାନ୍ଧିଛୁ। ଆଉ ଗୋଟେ ରାକ୍ଷୀ ଜେଜେଙ୍କ ଉପରେ ବାନ୍ଧି ଦେଇଛୁ। ଚନ୍ଦନ ଫନ୍ଦନ ସବୁ ଲଗେଇକି, ଫୁଲ ଫୁଲ ଲଗେଇକି, ବେଲୁନ ଗୋଟେ ଧରେଇଛୁ ଜେଜେଙ୍କୁ। ଦେଖନ୍ତୁ ବେଲୁନ।
ଆଜି ବର୍ତ୍ତମାନ ରକ୍ଷାବନ୍ଧନ, ଆମର ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ହେଇଛି, ଭଉଣୀମାନେ ସବୁ ରାକ୍ଷୀ ପିନ୍ଧଉଛନ୍ତି। ଦେଖିଲେ, ସେ ବେଲୁଣି ବାନ୍ଧିକି ଆସିବ ମୁଣ୍ଡରେ ରାକ୍ଷୀ ବାନ୍ଧିବା ପାଇଁ। ଦେଖି, ରକ୍ଷାବନ୍ଧନ ଅଭିଯାନରେ ବର୍ତ୍ତମାନ ଆଜି ଇଏ ରୁଦ୍ରକୁ ଆଜି ବର୍ତ୍ତମାନ ରାକ୍ଷୀ ପିନ୍ଧିଆ ହେଉଛି। ଆଜି ଆମର ରକ୍ଷାବନ୍ଧନ ମାନେ ଗହ୍ମା ପୂର୍ଣ୍ଣିମା କହିଲେ ଚଳେ। ଓଡ଼ିଆ ପରମ୍ପରାରେ ସବୁ ଘରେ ଘରେ ପିଠାପଣା ହେଉଛି। ଆଉ ଭାଇ ଭଉଣୀମାନେ ଭାଇ ହାତରେ ସବୁ ରାକ୍ଷୀ ବାନ୍ଧିଥାନ୍ତି, କାହିଁକିନା ଭଉଣୀମାନେ ଯେତେବେଳେ ବିପଦରେ ପଡ଼ିଥାନ୍ତି, ଭାଇମାନେ ତାକୁ ଉଦ୍ଧାର କରିଥାନ୍ତି। ତେଣୁ ଭଉଣୀମାନେ ସବୁବେଳେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ହଁ, ଟାଟା କରିଦେ, ଟାଟା କରିଦେ, ଆଡ଼େ ଟାଟା କରିଦେ। ବୋଉ ରସଗୋଲା ଖାଉଛି ଲୋ। ଦେଖି, ପାଟି ଦେଖି ଦେଖି, ହାତ ଦେଖି, ରାକ୍ଷୀ ରାକ୍ଷୀ। ହଁ, ହଉ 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 ହଉ। ଦେଖ ଭଉଣୀ ଗୁଟୁଲି କେମିତି, ଦେଖ ସବୁ ମୁଣ୍ଡରେ ମାରିକିରି ହେଇ ଦେଖୁନା କେମିତି ଆଇଛି। ଦେଖି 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 ଦେଖି, ଭଉଣୀ ମାନେ କେମିତି ଭାଇ ହାତରେ। ଏ ସେମିତି ନାହିଁ। ହଁ।
ସିନ୍ଦୁର ଲଗେଇବା ଦରକାର ନାହିଁ, ସିନ୍ଦୁର ଲଗାନା।
ଭଉଣୀମାନେ ସବୁ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
ଚାଉଳ ପକା, ଚାଉଳ।
ରକ୍ଷାବନ୍ଧନରେ ଓଡ଼ିଆ ଘରର ପରମ୍ପରା। ଆଜି ପ୍ରତ୍ୟେକ ଘରେ ପିଠାପଣା, ପ୍ରତ୍ୟେକ ଘରେ ହସ ଖୁସିରେ ମଉଜ ବର୍ତ୍ତମାନ ସବୁ ଜମିଛି।
ହଁ, ହେଲା, ଥାଉ। ଫୁଲ ଗୋଟେ କାମ।
ଏପଟ ଗାଲରେ ଗୋଟେ।
ନା, ଗୋଟେ।
ରସଗୋଲା ସାଙ୍ଗକୁ ରାକ୍ଷୀ, ରାକ୍ଷୀ ସହିତ ଦୀପ। ଗୁଡିଲି ହେଇଛି ବେଲୁଣି ବାନ୍ଧିକିରି ପୁରା। ଦେଖି ବେଲୁଣଟା, ହଁ ଦେଖି, ହଁ, ଥାଉ, ଛିଣ୍ଡା ନା। ଓକେ। ଇଆଡ଼େ ଅନେଇକି ସବୁ ଟାଟା କରିଦିଅ।
ମୋର ବି ତ ଦିଟା ନା, ମୋର ତ ଗୋଟେ ଦେଇଛନ୍ତି।
ପିଲା।
ବଡ଼ କରିଦେବି, ଦେ ବଡ଼ କରିଦେ। ପୁରା ପେଟ ବଡ଼ ହେଲା।
ହଉ ହଉ, ତୁ ଖା। ହଁ। ନାଚୁନା, ନାଚୁନା, ଦେବି ନା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାର୍ଷିକ ଅଭିନନ୍ଦନ। ବର୍ତ୍ତମାନ ଗହ୍ମା ପୂର୍ଣ୍ଣିମାରେ ବର୍ତ୍ତମାନ ପିଲାମାନେ ଭାରି ଖୁସି। ଦେଖୁନା କି ନାଚୁ। ଶିବୁନାର ଫଟୋରେ ରାକ୍ଷୀରେ ବନ୍ଧା ହେଇଛି। ତୁ ବନିଛୁ ରାକ୍ଷୀ? ରାକ୍ଷୀ କେମିତି ଶିବୁନାର ବନିଆ ହେଇଛି ଦେଖି। ନୂଆ ରାକ୍ଷୀ ଦେଖୁନାହାନ୍ତି କେମିତି ଶିବୁନାର ରାକ୍ଷୀ ବନ୍ଧା ହେଇଛି, ବନିଆ ହେଇଛି ଫଟୋରେ। ନିଅ, ବାନ୍ଧିବ। ସେ ରସଗୋଲା କଣ ନେଇଛି ଦେଖ, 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 ସେ ରସଗୋଲା କଣ ନେଇଛି ମୁଁ ଦେଖିପାରୁଛି।
ରାକ୍ଷୀ ବାନ୍ଧିବ।
ପିଲା ପାଟି କର, ମୁଁ ଦେବି ପରେ ସମସ୍ତେ କି।
ଓହୋ ଭାଇ, ଯେମିତି ହେଲେ ବି ଖୋଲିଦେଲି। ଦେଖ। ବଡ କରିଦେଲି।
ହଁ, ମିଠା ଖାଇଲା ଲୋ। ହାତ ଦେଖା ଭାଇ ତତେ ମାରଣ ରହିଲା ରାଣ। ଦେଖନ୍ତୁ ଦୁଲା ର ଏଇନା ନୁହଁ, ଦୁଲା ଦି କେମିତି ରାକ୍ଷୀ ତିଆରି କରି ଜାଣିଛି। ରକ୍ଷାବନ୍ଧନରେ ଆଜି ବର୍ତ୍ତମାନ ଶମ୍ଭୁକୁ ଦୁଲା ଦିଦି ରାକ୍ଷୀ ପିନ୍ଧଉଛି। ଶମ୍ଭୁର ଫଟୋ ନେଇକି ଦୁଲା ଦିଦି ରାକ୍ଷୀ ତିଆରି କରିଛି। ଶିବୁନାର ଫଟୋ ନେଇକି ବି ଦୁଲା ଦିଦି ରାକ୍ଷୀ ତିଆରି କରିଛି। ଏମିତି ଆପଣମାନେ ପ୍ରତିବର୍ଷ ଘରେ ନିଜ ନିଜ ନିଜର ଫଟୋ ନେଇକି ବି ଆପଣ ରାକ୍ଷୀ ତିଆରି କରିପାରିବେ। ଦେଖନ୍ତୁ, ଶମ୍ଭୁର ରାକ୍ଷୀରେ ବର୍ତ୍ତମାନ ଶମ୍ଭୁ ଭାଇ ରାକ୍ଷୀ ପିନ୍ଧୁଛନ୍ତି ଆଜି। ଦେଖନ୍ତୁ କି ସୁନ୍ଦର ଲାଗୁଛି ଦେଖିଲେ। ଆହୁରି ଗୋଟେ ଦୁଲା ଦିଦି କ'ଣ ଆଉ ଗୋଟେ ରାକ୍ଷୀ ନେଇକି ଆସନ୍ତି ପିନ୍ଧେଇ। ରୂପାଲି ଦିଦି ରାକ୍ଷୀଟା ଦେଇଛି ନା।
ହଉ, ପିନ୍ଧିବି, ବ୍ୟସ୍ତ ହନି ଦିଦି। ଆମେ ମାମୁଁ ଘରକୁ ଆଉ ଗୋଟେ ସନ୍ଧ୍ୟାବେଳେ ପିନ୍ଧିବି।
ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ହେଲା ରାକ୍ଷୀ ପିନ୍ଧୁଛି। ମୋ ଦିଦି ଏତେ ରାକ୍ଷୀ ପିନ୍ଧେଇଛି, ମତେ ମିଠା ଖୁଆଉଛି।
ହଁ।
ତୁ କଣ ଦବୁ?
ଦିଦି କଣ ଦବୁ?
ନା, 100 ଟଙ୍କା।
ହଁ।
ଆଉ ଖାଇସାରେ ତାପରେ। ନାଇଁ, ତୁ ଆଗ ଖାଇସାରେ।
ପାଣି ଦେ।
ମା।
ଏଇଠି ଗୋଟେ ଦେଖ ଏଇନା।
ଚାଉଳ ଫୋପଡ଼ା ଫୁଲ ଲଗେଇ ଦେ।
ସବୁ ଗୋଡ଼ ହଲାନ୍ତି।
ଆଉ ଗୋଟେ ଲଗେଇଦେ ତା ଉପରେ। ହଁ।
ଧର ରାକ୍ଷୀ।
ଆଉ।
ଧର ରାକ୍ଷୀ ପୁଅ ତା।
ଯାଉ।
ହାତରେ।
ଫ୍ୟାନ୍ କରିବି ଦାଦା, ଦାଦା ଫ୍ୟାନ୍ କରିବି।
ନାଇଁ।
ତୁ କେତେ ରାକ୍ଷୀ? ଏକ, ଦୁଇ, ତିନି, ଚାରିଟା ରାକ୍ଷୀ ପିନ୍ଧିଲୁଣି ରେ।
ସବୁ ହାତ ଟେକିକି ରଖେ।
ଦେଖ,
ହାତ ଟେକୁନୁ ଏମିତି।
ତା କାନ ଲଗା। ମିଠା ମିଠା।
ନାଇଁ, ମିଠା ଗୁଆ ଆରେ ଏଠେଇକି ଆସୁନୁ, ସାଡେ ଯାଇକି ବୁଲୁଛୁ। ମିଠା ଗୁଆ।
ତବେ କିଛି।
ହଁ।
ମିଠା ଗୁଆ କେତେ ବାଲି।
ବାহ, ଚାଉଳ ବେ।
ଦାଦା। ଦାଦା।
ଟିକେ।
ଆଉ ଖାଉନି, ଖାଉନି।
ପକୁଡ଼ି ବାଡ଼ି ଦେଖା।
ଦେଖା, ଏମିତି ଦେଖା, ଏମିତି ଦେଖା, ଶମ୍ଭୁ ଭାଇକୁ ଦେଖା, ଶମ୍ଭୁ ଭାଇ ଦେଖା, ଟିକେ ଦେଖା।
ହୁଁ। ବର୍ତ୍ତମାନ ପିଲା ଆଜି ସବୁ ସ୍କାନରରେ ପଇସା ନେଲେଣି, ଆଉ କିଏ ହାତା ହାତି ନେଉନାହାନ୍ତି, ସବୁ ସ୍କାନରରେ ପଇସା ନେଉଛନ୍ତି। ଦେଖୁନାହାନ୍ତି, ଦେଖି ଦେଖି ସ୍କାନର ଦେଖି ତୋର।
ସ୍କାନର।
ହଁ, ଦେଖୁନା, ସ୍କାନର ସବୁ ପଇସା।
ପୁଅ।
ନେଇ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ସେ କହିଲେ ବୁଢୀ।
ବାବା ଗୁଡ ବୟ।
କହିଦେଲୁ, କହିଦେଲୁ ପାପୁନ ଦିଦି ମୋର।
ପାପୁନ ଦିଦି ମତେ ରାକ୍ଷୀ ବାନ୍ଧିଲା। ମୁଁ ମାମୁଁ ଗାଁକୁ ଆଇଛି। ପାପୁନ ଦିଦି ମୋ ହାତରେ ରାକ୍ଷୀ ବାନ୍ଧିଲା। ଆଜି ହଉଛି ଅଗଷ୍ଟ ମାସ, ଏଇ ଦିବସରେ।
ଘରର ପରମ୍ପରାରେ ପ୍ରତ୍ୟେକ ଘରେ ବର୍ତ୍ତମାନ ଆମ ଘରେ ତ ହେଇଥିଲା ଇଟିଲି ପିଠା, ଆପଣ ଦେଖୁଥିଲେ। ଏଇଟା ବର୍ତ୍ତମାନ ଚକୁଳି ପିଠା। କୋଉ ପିଠା?
ଆମର ଇଟିଲି ସରିଯାଇଛି, ଇଟିଲି ଆମ ପିଲା ଖାଇଛି।
ହଁ।
ପିଲା ଆମର ଚକୁଳି ଖାଇବେ। ଆଉ ତମେ ଭିଡ଼ିଓ କରୁଛ ନା?
ୟାଙ୍କର ବର୍ତ୍ତମାନ ଆଜି ହେଉଛି ଚକୁଳି ପିଠା। ଆମ ଘରେ ହେଇଥିଲା ଇଟିଲି ପିଠା, ଆପଣ ଦେଖନ୍ତୁ ଚକୁଳି ପିଠା କେମିତି ପତଳା ପତଳା ହେଇଛି, ଦେଖିଲେ କେମିତି ତେଲ ମାରିକି କରୁଛନ୍ତି ସବୁ। ଇଏ ହେଉଛି ବଡ଼ ନାନୀ ଆମର।
ଗମା ପୂର୍ଣ୍ଣିମାରେ ଇଟିଲି ପିଠା ହେଇଛି।
ଆଜି ଗହ୍ମା ପୂର୍ଣ୍ଣିମାରେ ପ୍ରତ୍ୟେକ ଘରେ ଓଡ଼ିଆ ଘରର ପରମ୍ପରା ହିସାବରେ ପ୍ରତ୍ୟେକ ଘରେ ପିଠାପଣା ବର୍ତ୍ତମାନ ହେଉଛି। ଆମ ଘରେ ଆଜି ଇଟିଲି ପିଠା ହେଇଛି, ଦେଖନ୍ତୁ। କିଏ ଖାଇବ ଆସନ୍ତୁ। ଦେଖୁନାହାନ୍ତି ଇଟିଲି ପିଠା କେମିତି ବାଫ ଯାଉଛି। ପ୍ରତ୍ୟେକ ଘରେ ପିଠାପଣାରେ ମଉଜ। ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବନ୍ଧନ ର ରକ୍ଷାବନ୍ଧନର ଆଜି ବର୍ତ୍ତମାନ ଇଏ। ହଉ ନା, ବୋଉ ନା, ବୋଉ ନା। ତମେ ରାଉଛୁ ଟିକେ ଟିକେ ନାକୁ ବେଶ ସାଥ